ବୁଲେଟିନକୁ ସ୍ୱାଗତ। ସର୍ବସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ ଧାଡ଼ିରେ ଯିବେ ନାହିଁ ପୁରୀ ସହର ବାସିନ୍ଦା। ଶ୍ରୀମନ୍ଦିର ପଶ୍ଚିମ ଦ୍ୱାରରେ ମନ୍ଦିରକୁ ପ୍ରବେଶ କରିବେ ଏବଂ ଉତ୍ତର ଦ୍ୱାରରେ ପ୍ରସ୍ଥାନ କରିବେ। ମନ୍ଦିରକୁ ପ୍ରବେଶ ବେଳେ 2 ଡୋଜ୍ କୋଭିଡ ଟିକା ସାର୍ଟିଫିକେଟ୍ କିମ୍ବା 96 ଘଣ୍ଟା ମଧ୍ୟରେ ହୋଇଥିବା RTPCR test report ଦେଖାଇବେ। ଏଥିସହ ଆଧାର କାର୍ଡ କିମ୍ବା ଭୋଟର ପରିଚୟ ପତ୍ର ଦେଖାଇ ମନ୍ଦିରକୁ ପ୍ରବେଶ କରିବେ ପୁରୀବାସୀ। ନଭେମ୍ବର 1ରୁ ଏହି ନିୟମ ଅନୁସାରେ ଶ୍ରୀମନ୍ଦିରକୁ ପୁରୀ ସହରର ଲୋକେ ପ୍ରବେଶ କରି ଶ୍ରୀଜୀଉଙ୍କୁ ଦର୍ଶନ କରିବେ। ଏସ୍ଓପି ଗାଇଡଲାଇନ୍ ମାନି ମହାପ୍ରଭୁଙ୍କ ଦର୍ଶନ କରିବେ ପୁରୀ ସହର ବାସିନ୍ଦା। ଆଜି ଭର୍ଚୁଆଲରେ ହୋଇଥିବା ବୈଠକରେ ଏହି ନିଷ୍ପତ୍ତି ହୋଇଥିବା ଜିଲ୍ଲାପାଳ ସମର୍ଥ ବର୍ମା କହିଛନ୍ତି।
ସମସ୍ତଙ୍କର ମତାମତ ନେଲା ପରେ, ସବୁ ମେମ୍ବର ମାନଙ୍କର ମତାମତ ନେଲା ପରେ ଏଇଟା ଫାଇନାଲ କରାହେଇଛି କି 1st of ନଭେମ୍ବରରୁ ଆମେ ପୁରୀ ଟାଉନର ଲୋକଙ୍କର ପାଇଁ ୱେଷ୍ଟ ସାଇଡ୍ ଗେଟ୍ରୁ ଏଣ୍ଟ୍ରି ପାଇଁ ବ୍ୟବସ୍ଥା କରିବା। ସେମାନଙ୍କର ପାଇଁ ଅଲଗା ବ୍ୟାରିକେଡ୍, ଅଲଗା କାଉଣ୍ଟର और ଅଲଗା ଅଲଗା ପ୍ରକାର ବ୍ୟବସ୍ଥା, ଯେମିତି ଜୁତା ଷ୍ଟାଣ୍ଡ और ପିଇବା ପାନି और ଟଏଲେଟ୍ और ସେଡ୍, ଏସବୁ ଆରେଞ୍ଜମେଣ୍ଟ କରାଯିବ। और ପୁରୀ ଟାଉନର ଲୋକମାନେ ତାଙ୍କର ଆଇଡେଣ୍ଟିଟି ପ୍ରୁଫ୍ ମାନେ ରେସିଡେନ୍ସ ପ୍ରୁଫ୍, ଯେମିତି ଆଧାର କାର୍ଡ ବା ଅନ୍ୟ ରେସିଡେନ୍ସ ପ୍ରୁଫ୍ ଡକ୍ୟୁମେଣ୍ଟ ଆଣିପାରିବେ। और ତାଙ୍କର ପାଇଁ ବି ସେମ୍ କଟକଣା, କୋଭିଡ କଟକଣା ଲାଗୁ ରହୁଛି ଯୋଉଟାକି ଅନ୍ୟ ଲୋକଙ୍କର ପାଇଁ ରହୁଛି। ତାଙ୍କର ପାଇଁ ଡବଲ ଡୋଜ୍ ଭ୍ୟାକ୍ସିନେସନ ସାର୍ଟିଫିକେଟ୍ କିମ୍ବା ରିସେଣ୍ଟ RTPCR report ସେମାନେ ଆଣିବେ और ରେସିଡେନ୍ସ ପ୍ରୁଫ୍ ଆଣିବେ। ଦେଖିଲା ପରେ, ଡକ୍ୟୁମେଣ୍ଟ ଭେରିଫିକେସନ କଲା ପରେ ୱେଷ୍ଟ ସାଇଡ୍ ଗେଟ୍ରୁ ତାଙ୍କୁ ଏଣ୍ଟ୍ରି କରିବାର ସୁବିଧା ଆମେ ଯୋଗାଇଛୁ। और ଏକ୍ଜିଟ୍ ପାଇଁ ଆମେ କମନ ନର୍ଥ ସାଇଡ୍ ଗେଟ୍ରୁ ଏକ୍ଜିଟ୍ କରାଯିବ।
ନଭେମ୍ବର 1ରୁ ଖୋଲିବ କଲେଜ, ଚାଲିବ ପାଠପଢ଼ା। କଲେଜକୁ ଆସି ଶ୍ରେଣୀଗୃହରେ ପାଠ ପଢ଼ିବେ ଯୁକ୍ତ 3 ପ୍ରଥମ ବର୍ଷର ଛାତ୍ରଛାତ୍ରୀ। ଏଥିସହିତ ନଭେମ୍ବର 15ରୁ ପିଜି ପ୍ରଥମ ବର୍ଷ ପାଇଁ କ୍ଲାସ୍ ରୁମ୍ରେ ପାଠପଢ଼ା ଚାଲିବ। ଚଳିତ ବର୍ଷ ଆଡମିସନ ନେଇଥିବା ଛାତ୍ରଛାତ୍ରୀଙ୍କୁ ମିଳିବ କ୍ଲାସ୍ ରୁମ୍ ଶିକ୍ଷା। ଏନେଇ ଉଚ୍ଚଶିକ୍ଷା ସଚିବ ସବୁ କୁଳପତି ଓ କଲେଜ ଅଧ୍ୟକ୍ଷମାନଙ୍କୁ ଚିଠି ଲେଖି ଅବଗତ କରାଇଛନ୍ତି। କଲେଜ ସହ ହଷ୍ଟେଲ ମଧ୍ୟ ଖୋଲିବ। କୋଭିଡ ଗାଇଡଲାଇନ୍ ପାଳନ କରି କ୍ଲାସ୍ ରୁମ୍ ଶିକ୍ଷାଦାନ ଲାଗି ନିର୍ଦ୍ଦେଶ ରହିଛି। ଚାନ୍ଦିପୁର ଆଇଟିଆର୍ ତଥ୍ୟ ପ୍ରଘଟ ମାମଲାରେ ଆସିଛି ନୂଆ ତଥ୍ୟ। ତଥ୍ୟ ପ୍ରଘଟ ପଛରେ ରହସ୍ୟମୟୀ ଯୁବତୀଙ୍କ ହନି ଟ୍ରାପ୍ର ପ୍ରମାଣ ଠୁଳ କରୁଛି କ୍ରାଇମବ୍ରାଞ୍ଚ। ଏହା ଭିତରେ ଆଉ ଏକ ତଥ୍ୟ ଆସି ପହଞ୍ଚିଛି। ଓଡ଼ିଶା ପରେ ରାଜସ୍ଥାନ ସହିତ ସେହି ରହସ୍ୟମୟୀ ଯୁବତୀଙ୍କ ଲିଙ୍କ ରହିଥିବା ଜଣାପଡ଼ିଛି। ରାଜସ୍ଥାନ ମିଲିଟାରୀ ଇଞ୍ଜିନିୟରିଂ ସର୍ଭିସର ଜଣେ କର୍ମଚାରୀଙ୍କୁ ଯୁବତୀ ଜଣଙ୍କ ହନି ଟ୍ରାପ୍ କରିଥିବା ସୂଚନା ମିଳିଛି। ଏନେଇ ରାଜସ୍ଥାନ ସିଆଇଡି ଓଡ଼ିଶା କ୍ରାଇମବ୍ରାଞ୍ଚ ସହ ଯୋଗାଯୋଗ କରିଛି। ସୂଚନା ଅନୁଯାୟୀ ଏ ବାବଦରେ ଆସିଥିଲା 38,000 ଟଙ୍କା। କେବଳ ଦୁବାଇର ଲୁଲୁ ଇଣ୍ଟରନ୍ୟାସନାଲ ଏକ୍ସଚେଞ୍ଜରୁ 24,000 ଟଙ୍କା ଆସିଥିଲା। ଅକ୍ଟୋବର 15ରେ ହନି ଟ୍ରାପ୍ ନେଇ ରାଜସ୍ଥାନ ସିଆଇଡିକୁ ସୂଚନା ମିଳିଥିଲା ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି।
ଚାନ୍ଦିପୁର ଯେଉଁ ଗୁପ୍ତ ତଥ୍ୟ ଲିକ୍ ମାମଲା, ସେଇ ମାମଲାରେ ଦୁବାଇରୁ ଦୁଇଟା ଯେଉଁ ମନି ଟ୍ରାନ୍ସଫର ହେଇଥିଲା ଆମର ଜଣଙ୍କ ଆକାଉଣ୍ଟକୁ, ସେଥିରୁ ଗୋଟେ ଆମାଉଣ୍ଟ ଯେଉଁଟା 24,000, ସେଟା ୟୁଏଇର ଗୋଟେ ଯେଉଁ ସଂସ୍ଥା ରହିଛି ଲୁଲୁ ଇଣ୍ଟରନ୍ୟାସନାଲ ଏକ୍ସଚେଞ୍ଜ, ସେଇଠୁ ପଇସାଟା ଆସିଛି ବୋଲି ଆମର ତଦନ୍ତରୁ ଜଣାପଡ଼ିଛି। ଏବଂ ଆକ୍ଚୁଆଲ ତାର କିଏ ଆକାଉଣ୍ଟ ହୋଲ୍ଡର ଇତ୍ୟାଦି ସେଇଟା ଫର୍ଦର ଡାଟା ମଗାହେଇଛି। ଆଉ ଗୋଟେ ଜିନିଷ ହେଇଛି, ଯେଉଁ ଆମ କେସ୍ରେ ଯେଉଁ ମହିଳା ଜଣକ ଏଥିରେ ଜଡ଼ିତ ଥିଲେ, ସେ ଆଉ ଗୋଟିଏ case Rajasthan Jodhpur military engineering service, ସେଠିରେ ମଧ୍ୟ ରାଜସ୍ଥାନ ସିଆଇଡି ସେମାନେ ମଧ୍ୟ ଆଉ ଗୋଟେ କେସ୍ ସିମିଲାର କେସ୍ କରିଛନ୍ତି। ତେଣୁ ଆମେ ରାଜସ୍ଥାନ ପୋଲିସ ସହିତ ଯୋଗସୂତ୍ର ରକ୍ଷା କରିଛୁ ଏବଂ ଇନଭେଷ୍ଟିଗେସନ ଆମ ଭିତରେ କୋଅପରେସନ ଯେଉଁଟା କରିବା କଥା ସେଇଟା ଚାଲୁ ରହିଛି।
ଭଦ୍ରକରୁ କୋଟିଏରୁ ଅଧିକ ଟଙ୍କାର ବ୍ରାଉନ୍ ସୁଗାର ଜବତ ହୋଇଛି। ଘଟଣାରେ ଭଦ୍ରକ ଗ୍ରାମାଞ୍ଚଳ ଥାନା ପୋଲିସ ଗଣିଜାଙ୍ଗ ହାସିନପୁର ଗାଁର ବଡ଼ପୁଅ ଓରଫ ଶ୍ରୀକାନ୍ତ ପ୍ରଧାନ ଓ ଅରୁଣ ସେଠୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତଙ୍କଠାରୁ 1 କିଲୋ 30 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଛି। 53 ନମ୍ବର ରାଜ୍ୟ ରାଜପଥ ରାନ୍ଦିଆ ପାଖର ପାୱାର ପ୍ଲାଣ୍ଟ ନିକଟରେ ପୋଲିସ ପକ୍ଷରୁ ଚେକିଂ ଚାଲିଥିଲା। ଭଦ୍ରକ ଆଡୁ ବିନା ହେଲମେଟ୍ ଏବଂ ମାସ୍କରେ ଆସୁଥିବା ବେଳେ ବାଇକ୍ ଆରୋହୀଙ୍କୁ ଧରିଥିଲା ପୋଲିସ। ଯାଞ୍ଚ ବେଳେ ସେମାନଙ୍କ ନିକଟରୁ ଏହି ବ୍ରାଉନ୍ ସୁଗାର ଜବତ ହୋଇଛି। ଏତେ ପରିମାଣର ବ୍ରାଉନ୍ ସୁଗାର କିଭଳି ଏବଂ କେଉଁଠୁ ଆସିଛି ତାକୁ ନେଇ ପୋଲିସ ଅଧିକ ଖୋଳତାଡ଼ ଜାରି ରଖିଛି।
ଡ୍ୟୁରିଂ ଚେକିଂ ପୋଲିସ ସେମାନଙ୍କର ପାଖରୁ 1 kg और 30 ଗ୍ରାମ ବ୍ରାଉନ୍ ସୁଗର ସିଜ୍ କରିବା ମଧ୍ୟ ସଫଳ ହେଲେ। ସେମାନଙ୍କର ସୋର୍ସ ଅଫ୍ ପ୍ରୋକ୍ୟୁରମେଣ୍ଟ, ଯେଉଁଠି ସବୁ ବ୍ରାଉନ୍ ସୁଗର ଅଣାଯାଉଥିଲେ और କୋଉଠି ଯେଉଁଠି ଡିସ୍ପୋଜ କରିବା ପାଇଁ ସେମାନେ ଯାଉଥିଲେ, ଏସବୁ ଆମର ଇନଭେଷ୍ଟିଗେସନର ପରିଧି ଭିତରେ ଅଛି। ଇନଭେଷ୍ଟିଗେସନ ଆମର ଜାରି ରହିଛି।
କମିସନରେଟ ପୋଲିସ ହାତରେ ଅନ୍ତରାଜ୍ୟ ଲୁଟେରା। କଳ୍ପନା ଛକରୁ 5 ଜଣିଆ ଲୁଟେରା ଗ୍ୟାଙ୍ଗକୁ ଗିରଫ କଲା ପୋଲିସ। ସେମାନଙ୍କଠାରୁ 24ଟି ସୁନା ଚେନ୍ ଏବଂ 6ଟି ମୋବାଇଲ ଫୋନ୍ ଜବତ ହୋଇଛି। ଏହି ଲୁଟେରାମାନେ ମହିଳାଙ୍କୁ ଟାର୍ଗେଟ କରି ଲୁଟପାଟ କରୁଥିଲେ। ଲୁଟ୍ ବେଳେ ଚୋରି ବାଇକ୍ ବ୍ୟବହାର କରୁଥିଲେ। ପୁରୀ ଏବଂ ଖୋର୍ଦ୍ଧାର ବିଭିନ୍ନ ସ୍ଥାନରେ ବାଇକ୍ରେ ଯାଇ ଏମାନେ ଲୁଟୁଥିଲେ। ପଲସର ଓ R15ରେ 2 ଜଣ ଲେଖାଏଁ ଯାଇ ମହିଳାଙ୍କୁ ଅଚାନକ ଲୁଟୁଥିଲେ ବୋଲି ଭୁବନେଶ୍ୱର ଡିସିପି କହିଛନ୍ତି।
କଳ୍ପନା ଛକ ପାଖରୁ ଆମେ କ୍ରିମିନାଲମାନଙ୍କୁ ଧରିବାରୁ ସକ୍ଷମ ହେଇଥିଲୁ। 5 ଜଣଙ୍କୁ ଆମେ ଏବେ ଅଟକ ରଖିଛୁ। ପୁରୀରୁ, ଭୁବନେଶ୍ୱରରୁ ଏବଂ ଖୋର୍ଦ୍ଧାରୁ ସେମାନେ ଏଇସବୁ ଅଞ୍ଚଳରୁ 5 ଜଣ ବିଲଙ୍ଗ କରନ୍ତି। ତାଙ୍କ ପାଖରୁ 24ଟି ଗୋଲ୍ଡ ଚେନ୍, 6ଟି ମୋବାଇଲ ଫୋନ୍ ଜବତ କରାହେଇଛି। ସେମାନେ ବିଶେଷ କରି ଚୋରି ବାଇକ୍ରେ ଏସବୁ କ୍ରାଇମ୍ କରୁଥିଲେ। ଯେତେବେଳେ ବି କ୍ରାଇମ୍ କରନ୍ତି, 2 ଜଣ ଯାଆନ୍ତି ବାଇକ୍ରେ। R15 କିମ୍ବା ପଲସର ଚୋରି ବାଇକ୍ରେ ସେମାନେ କ୍ରାଇମ୍ କରୁଥିଲେ।
ବିଳମ୍ବରେ ଭାଙ୍ଗିଛି କମିସନରେଟ ପୋଲିସର ନିଦ। ବିଳମ୍ବିତ ରାତି ଯାଏ ବାର୍ ଚଳାଉଥିବାରୁ ବାର୍ ମାଲିକଙ୍କୁ ତାଗିଦ କରିଛନ୍ତି ଭୁବନେଶ୍ୱର ଡିସିପି। ବାର୍ ଭିତରେ ବିଳମ୍ବିତ ରାତି ଯାଏ ନୃତ୍ୟ ଗୀତର ଆସର ଜମୁଛି। ନିଶାଡିମାନେ ମତୁଆଲା ହେଉଛନ୍ତି। କୋଭିଡ କଟକଣାର ପାଳନ କରାଯାଉନାହିଁ। ମ୍ୟୁଜିକ୍ ବଜାଇବା ନେଇ ଅନୁମତି ଦିଆଯାଇ ନଥିଲେ ମଧ୍ୟ ବାର୍ ମାଲିକମାନେ ବେଆଇନ ଭାବେ ମ୍ୟୁଜିକ୍ ବଜାଉଛନ୍ତି। ଡିସିପି କହିଛନ୍ତି, ନିୟମ ଉଲ୍ଲଂଘନ କଲେ ଏଥର ମ୍ୟୁଜିକ୍ ତ ମ୍ୟୁଜିକ୍, ଲାଇସେନ୍ସ ମଧ୍ୟ ବାତିଲ କରାଯିବ। ଗତକାଲି ଭୁବନେଶ୍ୱରରେ ନିୟମ ଉଲ୍ଲଂଘନ କରିଥିବା 3ଟି ବାର୍କୁ ସିଲ୍ କରିଥିଲା ଅବକାରୀ ବିଭାଗ। 3 ବାର ମାଲିକଙ୍କ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ମମିତା ମେହେର ହତ୍ୟାକାଣ୍ଡ ନେଇ ପୁରୀରେ ବିଜେପି ଯୁବ ମୋର୍ଚ୍ଚାର ରଣହୁଙ୍କାର। ବଡ଼ଦାଣ୍ଡରେ ବିଶାଳ ରାଲି କରିବା ସହିତ ଘଟଣାରେ ସାମିଲ ଥିବା ଅଭିଯୋଗ ଆସୁଥିବା ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି କରିଛି ଦଳ। ଏହି ମାମଲାରେ ବହିଷ୍କାର କରିବା ବଦଳରେ ମନ୍ତ୍ରୀଙ୍କୁ ଶାସକ ଦଳ ସୁରକ୍ଷା ପ୍ରଦାନ କରୁଛି ବୋଲି ବିଜେପି କହିଛି। ପୀଡ଼ିତା ପରିବାରକୁ ନ୍ୟାୟ ଦାବିରେ ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରୁ ପୁରୀ ଏସ୍ପିଙ୍କ ଅଫିସ ପର୍ଯ୍ୟନ୍ତ ଯାଇଥିଲା ଏହି ବିଶାଳ ବାଇକ୍ ରାଲି ଓ ଶୋଭାଯାତ୍ରା। ଏସ୍ପିଙ୍କ ଅଫିସକୁ ଯିବା ପୂର୍ବରୁ ବିଜେପି ଯୁବ ମୋର୍ଚ୍ଚାର କର୍ମୀଙ୍କୁ ଭିଆଇପି ରୋଡରେ ଅଟକାଇଥିଲା ପୋଲିସ। ତେବେ ମୋର୍ଚ୍ଚାର କର୍ମୀମାନେ ବ୍ୟାରିକେଡ୍ ଭାଙ୍ଗିବା ସହିତ ପୋଲିସ ଉପରକୁ ଅଣ୍ଡାମାଡ଼ କରିଥିଲେ। ଏସ୍ପିଙ୍କ ଅଫିସରେ ଧସେଇ ପଶିବା ବେଳେ ପୋଲିସ ସହ ଆନ୍ଦୋଳନକାରୀଙ୍କର ଧସ୍ତାଧସ୍ତି ହୋଇଥିଲା। ଆଜିଠୁ ସ୍ଥଗିତ ରହିଲା ଆୟୁଷ ଡାକ୍ତରଙ୍କ ଅସହଯୋଗ ଆନ୍ଦୋଳନ। ଗାନ୍ଧୀ ଜୟନ୍ତୀରୁ ବିଭିନ୍ନ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଓ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚାଲିଥିବା କାର୍ଯ୍ୟ ବନ୍ଦ ଆନ୍ଦୋଳନରୁ ଓହରିଲେ ଆୟୁଷ ଡାକ୍ତର। ଦରମାରେ ଅସଙ୍ଗତ ଦର୍ଶାଇ ଆୟୁଷ ଡାକ୍ତରମାନେ ଏଭଳି ନିଷ୍ପତ୍ତି ନେଇଥିଲେ। ସ୍ୱାସ୍ଥ୍ୟ ବିଭାଗ ସହ ଭର୍ଚୁଆଲ ଓ ସିଧାସଳଖ ଆଲୋଚନା ପରେ ନିଜ ଜିଦ୍ରୁ ଓହରିଛି ଅଲ୍ ଓଡ଼ିଶା ଆୟୁଷ ଡକ୍ଟର ଆସୋସିଏସନ। ଏ ସମ୍ପର୍କରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଅଲ୍ ଓଡ଼ିଶା ଆୟୁଷ ଡକ୍ଟର ଆସୋସିଏସନର ସାଧାରଣ ସମ୍ପାଦକ।
ଅକ୍ଟୋବର 2 ତାରିଖରୁ ଆମ୍ଭେମାନେ ଆମର ଏକମାତ୍ର ନ୍ୟାଯ୍ୟ ଦାବି, ଯେଉଁଟାକି ଆମର ଚାକିରିର ସ୍ଥାୟୀକରଣକୁ ନେଇ ଅସହଯୋଗ ଆନ୍ଦୋଳନରେ ଥିଲୁ। ଗତ 2 ଦିନ ଧରି ରାଜ୍ୟ ସରକାରଙ୍କ ତରଫରୁ ଆମମାନଙ୍କ ସହିତ ଏ ସଂକ୍ରାନ୍ତରେ ଆଲୋଚନା ହେଇ ଆମମାନଙ୍କୁ ଦୃଢ଼ ପ୍ରତିଶ୍ରୁତି ପ୍ରଦାନ କଲା ଫଳରେ ଆମେ ବର୍ତ୍ତମାନ ନିଷ୍ପତ୍ତି ନେଇଛୁ ଯେ ଆଜିଠାରୁ ଆମର ଯେଉଁ ଅସହଯୋଗ ଆନ୍ଦୋଳନକୁ ଆମେ ସ୍ଥଗିତ ରଖୁଛୁ।
ସେ ଦୃଷ୍ଟିରୁ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଆମେ ଅସହଯୋଗ ଆନ୍ଦୋଳନ ରଖିଥିଲୁ। ଏ ଭିତରେ ସରକାରଙ୍କ ତରଫରୁ ଆମର ଅଧିକାରୀ, ଆମର ଆୟୁଷ ଆସୋସିଏସନର ଅଧିକାରୀମାନଙ୍କୁ, ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀମାନଙ୍କୁ ଡାକି ଏ ବିଷୟରେ ଆଲୋଚନା କଲେ ଏବଂ ଚାକିରିର ସ୍ଥାୟିତ୍ୱ ସମ୍ପର୍କରେ ଆମକୁ ପ୍ରତିଶ୍ରୁତି ଦେଇଥିବାରୁ ଆମେ ଅଫିସିଆଲି ଆଜିଠାରୁ ଆମର ଏଇ ଯେଉଁ ଅସହଯୋଗ ଆନ୍ଦୋଳନ ଥିଲା, ଆଜିଠାରୁ ବର୍ତ୍ତମାନ ପାଇଁ ଆମେ ସ୍ଥଗିତ ରଖିଛୁ, ଯେହେତୁ ସରକାର ଆମକୁ ଚାକିରିର ସ୍ଥାୟିତ୍ୱ ପ୍ରତି ପ୍ରତିଶ୍ରୁତି ଦେଇଛନ୍ତି।
ମାଛ କରିଦେଲା କୋଟିପତି। ପଶ୍ଚିମବଙ୍ଗର ଦୀଘା ମୁହାଣରେ ମତ୍ସ୍ୟଜୀବୀଙ୍କ ଜାଲରେ ଲାଗିଲା ବିରଳ ତେଲିଆ ଶିଳା ମାଛ। ଦୀଘା ମୁହାଣରେ କୋଟିଏ ଟଙ୍କାର ତେଲିଆ ଶିଳା ମାଛ ଧରା ହୋଇଛି। ପ୍ରାୟ 1 କୋଟି ଟଙ୍କାର ତେଲିଆ ଶିଳା ମାଛ ସମୁଦ୍ରରୁ ଧରା ହୋଇ ବିକ୍ରୟ ପାଇଁ ଦୀଘା ମୁହାଣକୁ ଅଣାଯାଇଥିଲା। ମା ବାସନ୍ତୀ ନାମକ ଏକ ଟ୍ରଲରରେ ଗୋଟାଏ ନୁହେଁ କି ଦୁଇଟା ନୁହେଁ, 33ଟି ତେଲିଆ ଶିଳା ମାଛ ଧରାପଡ଼ିଛି। ଏହାର ଆନୁମାନିକ ମୂଲ୍ୟ 1 କୋଟି ଟଙ୍କା ହେବ।
ଦୀଘା ମୁହାଣ ମତ୍ସ୍ୟ ବଜାର ବ୍ୟବସାୟୀଙ୍କ ସୂତ୍ରରୁ ଜଣାପଡ଼ିଛି, ତେଲିଆ ଶିଳା ମାଛ କିଲୋ ପ୍ରତି ଦର ରହିଛି 12,600 ଟଙ୍କା। ଆଉ 33ଟି ମାଛର ମୂଲ୍ୟ ପ୍ରାୟ 1 କୋଟି ଟଙ୍କା ହେବ। ଏହା ପୂର୍ବରୁ ଗୋଟାଏ ଦୁଇଟା ତେଲିଆ ଶିଳା ମାଛ ଗଭୀର ସମୁଦ୍ରରୁ ଧରାଯାଇ ମୁହାଣରେ ବିକ୍ରି ପାଇଁ ଆସୁଥିବା ଦେଖିବାକୁ ମିଳିଥିଲା। ତେବେ ଏହାରି ଭିତରେ ଦୀଘା ସହରରେ ଏନେଇ ଚାଞ୍ଚଲ୍ୟ ଖେଳିଯାଇଛି। ଏବେ ଏକକାଳୀନ 33ଟି ମାଛ ଦେଖିବାକୁ ଦୀଘା ମୁହାଣର ମତ୍ସ୍ୟ ବଜାରରେ ମତ୍ସ୍ୟଜୀବୀଙ୍କ ସମେତ ବହୁ ପର୍ଯ୍ୟଟକଙ୍କର ଭିଡ଼ ଜମିଥିଲା। ମାଛଗୁଡ଼ିକୁ କୋଲକାତାର ଏକ ଔଷଧ କମ୍ପାନୀକୁ ବିକ୍ରି କରି ଦିଆଯାଇଥିବା ଜଣାପଡ଼ିଛି।
মানে কত পিস তেলিয়া ভোলা উঠলো?
33 পিস।
কত টাকায় বিক্রি হলো?
প্রায় 13,000 টাকা কেজি।
কার কাটায় উঠেছে?
শ্যামসুন্দর দাস।
কার ট্রলারে উঠলো?
চঞ্চল প্রধান, রিলায়েন্স তেল পাম্পের মালিক।
ମମିତା ମେହେର ହତ୍ୟା ପ୍ରସଙ୍ଗରେ ଥମୁନି ରାଜନୀତି। ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି କହିଛନ୍ତି ଯେ ମମିତାଙ୍କୁ ହତ୍ୟା ଭଳି ଘଟଣା ସଭ୍ୟ ସମାଜରେ ଗ୍ରହଣୀୟ ନୁହେଁ। ଘଟଣାରେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ସମ୍ପୃକ୍ତି ଆସିଛି। ତେବେ ପୂର୍ବେ ଛୋଟ କଥାରେ ମନ୍ତ୍ରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉଥିବା ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଚୁପ୍ କାହିଁକି ବୋଲି ପ୍ରଶ୍ନ କରିଛନ୍ତି ସମୀର। ସେପଟେ ଆସନ୍ତାକାଲି ଜାତୀୟ କଂଗ୍ରେସ ସମ୍ପାଦକ ରଣଦୀପ ସୁରଜେୱାଲା ଓ ଓଡ଼ିଶା କଂଗ୍ରେସ ପ୍ରଭାରୀ ଚେଲ୍ଲା କୁମାର ଓ ପିସିସି ସଭାପତି ନିରଞ୍ଜନ କଣ୍ଟାବାଞ୍ଜିର ଝରଣୀ ଗାଁକୁ ଯାଇ ମମିତାଙ୍କ ପରିବାରକୁ ସାକ୍ଷାତ କରିବେ। ଆଉ ଦଳ ପ୍ରଶ୍ନ କରିଛି, ଗୃହ ରାଷ୍ଟ୍ରମନ୍ତ୍ରୀ ଏମ୍ଏସ୍ଏମ୍ଇ ବିଭାଗରେ ବୈଠକର ଯୋଗ ଦେଉଥିବା ବେଳେ ନିଜ ବିରୋଧରେ ଆସୁଥିବା ଅଭିଯୋଗ ନେଇ ମୁହଁ ଖୋଲୁନାହାନ୍ତି କାହିଁକି? ହେଲେ ବିଜେଡି ବିଧାୟକ ଲତିକା ପ୍ରଧାନ କହିଛନ୍ତି, ସରକାର କେବେ ମଧ୍ୟ କୌଣସି କ୍ଷେତ୍ରରେ ସାଲିସ କରିନାହାନ୍ତି। ଆଇନ ନିଶ୍ଚିତ ଭାବେ ତା ବାଟରେ ଯିବ। ପୂର୍ବ ଦିନମାନଙ୍କରେ ଏପରି କେସ୍ର ନିରପେକ୍ଷ ତଦନ୍ତ ହୋଇଛି ଏବଂ ମମିତା ମାମଲାରେ ମଧ୍ୟ ସେହି ନିରପେକ୍ଷତା ଅବଲମ୍ବନ କରିବେ। ପୀଡ଼ିତାକୁ ନ୍ୟାୟ ଦେବା ପାଇଁ ଯାହା ଆବଶ୍ୟକ ସେ ସବୁ କଥା ସରକାର ହାତକୁ ନେଇଛନ୍ତି। ହେଲେ ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଆଗରେ ଯେହେତୁ ବିରୋଧୀଙ୍କ ତିଷ୍ଠି ରହିବା କଷ୍ଟକର ହୋଇଯାଉଛି, ତେଣୁ ଏଭଳି କିଛି ପ୍ରସଙ୍ଗକୁ ଉଠାଉଛନ୍ତି ବୋଲି ଲତିକା କହିଛନ୍ତି।
ତାଙ୍କ ମନ୍ତ୍ରିମଣ୍ଡଳର ଏଭଳି କଥା ଚାଲିଛି, ଯିଏ ଗୃହ ବିଭାଗର ମନ୍ତ୍ରୀ ତାଙ୍କ ବିରୁଦ୍ଧରେ ମୋତେ କୋଉଠି ନା କୋଉଠି ସନ୍ଦେହ ହେଉଛି ସେ ବୋଧେ ଜାଣିନାହାନ୍ତି ଏ ବିଷୟରେ, ତାଙ୍କ ଗୋଚରରେ ନାହିଁ। ଯଦି ଖବର ଥାନ୍ତା ନିଶ୍ଚିତ ସେ ଏ ଦିଗରେ କୌଣସି ପଦକ୍ଷେପ ନେଇଥାନ୍ତେ।
ବହୁତ ହେଇଗଲା ରାଜ୍ୟରେ। ଇଏ ନୀରବତାର ଝଡ଼କୁ ନବୀନ ବାବୁ ଆଉ ରୋକିପାରିବେ ନାହିଁ। 5 ଦିନିଆ ଗସ୍ତରେ ଓଡ଼ିଶାର ପ୍ରଭାରୀ ଡକ୍ଟର ଏ ଚେଲା କୁମାର ଆସୁଛନ୍ତି। କଂଗ୍ରେସ ନିରନ୍ତର ଭାବରେ ସବୁ କ୍ଷେତ୍ରରେ ଜନତାଙ୍କ ସହିତ ଜନତାଙ୍କର ମୁଦ୍ଦାକୁ ନେଇ ସଂଘର୍ଷ କରିବାରେ କେବେ ପଛଘୁଞ୍ଚା ଦେଉନାହିଁ।
ସରକାର ସବୁ କ୍ଷେତ୍ରରେ ପ୍ରସ୍ତୁତ ହେଇ ଯାହା ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ଯାହା ଯାହା ଆବଶ୍ୟକ ସେ ସବୁ କଥା ହାତକୁ ନେଇଛନ୍ତି। ଇନଭେଷ୍ଟିଗେସନରେ କୌଣସି ପ୍ରକାର କମ୍ପ୍ରମାଇଜ କରାଯାଇ ନାହିଁ ଏବଂ ଆଗକୁ ମଧ୍ୟ କରାଯିବ ନାହିଁ। ଇଏ ବିରୋଧୀଙ୍କର ନିଶ୍ଚିତ ଭାବରେ ତାଙ୍କର ଗୋଟେ ଷ୍ଟ୍ରାଟେଜି। କୌଣସି କ୍ଷେତ୍ରରେ ସେ ଯେହେତୁ ପ୍ରବେଶ କରିପାରୁନାହାନ୍ତି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଆଗରେ ସିଏ ତିଷ୍ଠି ରହିବା ତାଙ୍କ ପାଇଁ କଷ୍ଟକର ହେଇଯାଉଛି। ତେଣୁ ଏଇଭଳି କିଛି ମୁଦ୍ଦାକୁ ନେଉଛନ୍ତି ଯେଉଁଥିରେ କି କୌଣସି ସତ୍ୟତା ନାହିଁ।
ଚିଲିକା ମଝିରେ ଫସିଥିବା ଡଙ୍ଗା ଉଦ୍ଧାର ହୋଇଛି। ଅଗ୍ନିଶମ କର୍ମଚାରୀଙ୍କ ସହ ସ୍ଥାନୀୟ ଲୋକେ ଦଉଡ଼ି ବାନ୍ଧି ଏହାକୁ ଉଦ୍ଧାର କରିଛନ୍ତି। ମାଛ ଧରିବାକୁ ଯାଇ 3 ଦିନ ହେବ ଫସି ରହିଥିଲା ମତ୍ସ୍ୟଜୀବୀଙ୍କର ଏହି ଡଙ୍ଗା। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଘଡ଼ଘିମୁନ୍ଦା ଜେଟିର କିଛି ଦୂରରେ ଡଙ୍ଗାଟି ରହିଯାଇଥିଲା। ଫସି ରହିଥିବା ଡଙ୍ଗାରେ 2 ଜଣ ମତ୍ସ୍ୟଜୀବୀ ଏବଂ ଜଣେ 10 ବର୍ଷର ନାବାଳକ ଥିଲେ। ଏହି ମତ୍ସ୍ୟଜୀବୀ ଗଞ୍ଜାମ ଜିଲ୍ଲା ପଥରା ଗାଁର ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ମାଲୁଦ ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲା। କଟକୀ ଦଳ ଯୋଗୁଁ ଡଙ୍ଗାଟି ଚିଲିକାରେ ଫସି ରହିଯାଇଥିଲା। ବ୍ରେକ୍ ପରେ ସ୍ୱାଗତ। ଖୋର୍ଦ୍ଧା ଆଦର୍ଶ ଥାନା ଅଧୀନ ଗୋଡ଼ିପୋଖରୀ ଛକରେ ଏକ କପଡ଼ା ଦୋକାନରୁ 50,000 ଟଙ୍କାର ସାମଗ୍ରୀ ଚୋରି ହୋଇଥିବା ଅଭିଯୋଗ ହୋଇଛି। ପୋଲିସର ପେଟ୍ରୋଲିଂ ଠିକ୍ରେ ହେଉନଥିବାରୁ ସେହି ଅଞ୍ଚଳରେ ଏଭଳି ଘଟଣା ବାରମ୍ବାର ଘଟୁଛି। ଏହାକୁ ବିରୋଧ କରି ସ୍ଥାନୀୟ ଲୋକେ ଜଟଣୀରୁ ଖୋର୍ଦ୍ଧାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଉପରେ ଟାୟାର ଜାଳି ଅବରୋଧ କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଛି।
କାଲି ରାତିରେ 2ଟା ପରେ ଚୋରି ହେଇଛି ମୋ ଦୋକାନ, ଡ୍ରେସ୍ ଦୋକାନ ମୋର ଚୋରି ହେଇଛି। ପୋଲିସ ପ୍ରଶାସନ ଏବେ ଯାଏଁ ଆସିକି ଇନକ୍ୱାରି କରିନାହାନ୍ତି। ତାପରେ ଏମିତିଆ ବାର ବାର ଏ ଜିନିଷଟା ଘଟି ଚାଲୁଛି।
ପୋଲିସ ଆଜ୍ଞା ଟୋଟାଲ ଏଇଠି ଖାଇକି ଶୋଉଛି।
ଟୋଟାଲ ପୋଲିସ କିଛି କରୁନାହାନ୍ତି। ଆମର ଏଠି ଦୋକାନ, ଏଠି ଆଠ ଆଠଟା ଦୋକାନ ଏଠି ଚୋରି ହେଲାଣି। ପୋଲିସ ମାନେ ଏଫଆଇଆର ଦିଆଯାଉଛି, ୟା ପୂର୍ବରୁ ବି ହେଇଥିଲା, ପୋଲିସ ମାନଙ୍କୁ ଏଫଆଇଆର ଦିଆଯାଉଛି। କିଛି ମାନେ 80,000 ଆମର, ମାନେ ଆମେ ଆଜ୍ଞା ଗରିବ ଲୋକ, ଆମେ ଖଟିଲେ ଖାଇବୁ। 80,000 ଟଙ୍କା ମାଲ ଆମର ଚୋରି ହେଲା ଆଜ୍ଞା।
ପୁରୀ ବାଲିଘାଇରେ ବିଜୁ ଛାତ୍ର ଜନତା ଦଳର ପ୍ରଶିକ୍ଷଣ ଶିବିର। ଶ୍ରୀକ୍ଷେତ୍ର ମାଟିରୁ ବିଜେଡିର ଅଭିଯାନ। ପଞ୍ଚାୟତ ପୌର ନିର୍ବାଚନ ପୂର୍ବରୁ ବିଜେଡିର ଯୁବ ନେତୃତ୍ୱ ପରେ ଛାତ୍ର ନେତାଙ୍କୁ ଗୁରୁମନ୍ତ୍ର ଦିଆଯାଉଛି। ରାଜ୍ୟର 35ଟି ସାଂଗଠନିକ ଜିଲ୍ଲାର ଛାତ୍ର ପ୍ରତିନିଧି ଏବଂ 314 ବ୍ଲକର ଛାତ୍ର ନେତାଙ୍କୁ ପ୍ରଶିକ୍ଷଣ ଦିଆଯାଉଛି। କିଭଳି ଲୋକଙ୍କ ପାଖକୁ ଯିବ, ଦଳର ଆଭିମୁଖ୍ୟ ନେଇ ତୃଣମୂଳ ସ୍ତରରେ ପହଞ୍ଚାଇବ, ସେ ନେଇ ତାଲିମ ଦିଆଯାଉଛି। ଯୁବପିଢ଼ିକୁ ଡିଜିଟାଲ ମାଧ୍ୟମରେ ଯୋଡ଼ି ଘରେ ଘରେ 5Tର ସଫଳତା ପହଞ୍ଚାଇ ନିର୍ବାଚନରେ ବିଜୟର ରୋଡମ୍ୟାପ୍ ପ୍ରସ୍ତୁତ କରୁଛି ବିଜେଡି। ପ୍ରଶିକ୍ଷଣ ଶିବିରରେ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ମନ୍ତ୍ରୀ ସମୀର ରଞ୍ଜନ ଦାସ, ମନ୍ତ୍ରୀ ଅରୁଣ ସାହୁ, ଯୁବ ବିଜେଡି ସଭାପତି ବ୍ୟୋମକେଶ ରାୟ, ମହେଶ୍ୱର ମହାନ୍ତିଙ୍କ ସମେତ ବିଜେଡିର ବହୁ ବରିଷ୍ଠ ନେତାମାନେ ଉପସ୍ଥିତ ଅଛନ୍ତି।
ଓଡ଼ିଶା ଗଠନ ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ଏବଂ ଯେଉଁ କାର୍ଯ୍ୟକ୍ରମ ଏବଂ ରାଜ୍ୟରେ ଯେଉଁ ଜନମଙ୍ଗଳକାରୀ କାର୍ଯ୍ୟକ୍ରମ ସବୁ ଚାଲିଛି, ତା ସହିତ ଯୁବ ଛାତ୍ରମାନଙ୍କୁ ପରିଚିତ କରାଇ ଆଗାମୀ ଦିନରେ ଗୋଟେ ସମୃଦ୍ଧ ଓଡ଼ିଶା ଗଠନ କରିବା ଦିଗରେ ସେମାନଙ୍କର ଯେଉଁ ଭୂମିକା ରହିଛି, ସେମାନଙ୍କୁ ସେ ସମ୍ପର୍କରେ ପରିଚିତ କରାଇ ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଏବଂ ପ୍ରଶିକ୍ଷଣ ଶିବିରର ଆୟୋଜନ କରାଯାଏ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ପ୍ରତି ଓଡ଼ିଶାବାସୀଙ୍କର ଆସ୍ଥା ବଢ଼ି ବଢ଼ି ଚାଲିଛି। ନିର୍ବାଚନ ସମୟରେ ଗଲା, ପ୍ରତ୍ୟେକ ନିର୍ବାଚନରେ ଆମେ ଅଧିକା ସଂଖ୍ୟାରେ ଜିତୁଛୁ। ଯଦି ୟାକୁ ଲକ୍ଷ୍ୟ ରଖିବେ, ତାହେଲେ ନିଶ୍ଚିନ୍ତ ଆମେ ସ୍ୱୀକାର କରିବା ବିଜୁ ଜନତା ଦଳ ଉପରେ ଓଡ଼ିଶାବାସୀଙ୍କର ପ୍ରଚଣ୍ଡ ଆସ୍ଥା ପ୍ରକଟ କରୁଛନ୍ତି।
କେମିତି ଆମର ସଂଗଠନକୁ ଗ୍ରାସରୁଟ୍ ଲେବୁଲ ଆହୁରି ଷ୍ଟ୍ରଙ୍ଗ କରିବା ଏବଂ ଆମ ଅଞ୍ଚଳର, ଆମର ଗାଁର, ଆମ ପଞ୍ଚାୟତର ବିକାଶ ପାଇଁ କେମିତି କାମ କରିପାରିବା ଏବଂ ସରକାରର ଯାହା ଯୋଜନା ରହିଛି କେମିତି ସମସ୍ତ ପ୍ରକୃତ ହିତାଧିକାରୀମାନଙ୍କ ପାଖେ ପହଞ୍ଚି ପାରିବ, ତାକୁ ବି ମଧ୍ୟ ଧ୍ୟାନ ରଖିବା। ଡେ ବାଇ ଡେ, ଏଭ୍ରି ଡେର short term, long term target ରଖିକି ତାକୁ କେମିତି ଆଚିଭ୍ କରିବା ପାଇଁ କାମ କରିବା, ତାକୁ ଆମେ ଲକ୍ଷ୍ୟ ରଖିକି ଏଇ ୱାର୍କସପ୍ଟି କରୁ।
କେନ୍ଦ୍ରାପଡ଼ା ଡେରାବିଶ ଅଞ୍ଚଳରେ ହାତୀ ଉପଦ୍ରବ। ଡେରାବିଶ ଲକ୍ଷ୍ମୀନାରାୟଣପୁର ପାଟରେ ପଶିଛି ହାତୀ। ଧାନ ବିଲରେ ପଶି ହାତୀ ଧାନ ଖାଉଥିବା ବେଳେ ଲୋକେ ରୁଣ୍ଡ ହୋଇଯିବାରୁ ସେ ଏଣେତେଣେ ଦୌଡ଼ିଛି। ପାଟ ପାଖରେ ଥିବା ଗାଁ ପାଖକୁ ହାତୀ ପଳାଇ ଆସିଥିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି।
କେନ୍ଦ୍ରାପଡ଼ା ଡେରାବିଶି ଅଞ୍ଚଳରେ ଏକ ଜଙ୍ଗଲୀ ହାତୀ ଦେଖିବାକୁ ମିଳିଛି। ଯଦି କହିବା, ଆଜି ସକାଳେ ପାଖାପାଖି ଲକ୍ଷ୍ମୀନାରାୟଣପୁର ଯେଉଁ ଲୋକ ରହିଥିଲେ, ବିଲ ଭିତରେ ଧାନ ଖାଉଥିବାର ହାତୀ ଦେଖିଥିଲେ ଏବଂ ଯାହାଫଳରେ ଲୋକମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି ଏବଂ ହାତୀକୁ ଗୋଡ଼ାଇବାକୁ ଚେଷ୍ଟା କରିଛନ୍ତି। ସେପଟରେ ବନ ବିଭାଗ ଖବର ଦେବା ପରେ ବନ ବିଭାଗ କର୍ମଚାରୀମାନେ ମଧ୍ୟ ପହଞ୍ଚନ୍ତି ଏବଂ ହାତୀକି ଘଉଡ଼ା ଯିବ, କିଭଳି ଅକ୍ତିଆର କରାଯିବ ସେଥି ନେଇକି ବି ମଧ୍ୟ ବ୍ୟବସ୍ଥା କରାଯାଉଛି ପ୍ରଶାସନ ପକ୍ଷରୁ।
ଏ ଅଞ୍ଚଳକୁ ଆଗରୁ କେବେ ହାତୀ ଆସୁନଥିଲା, କିନ୍ତୁ ଏଇଟା ଯାହା ଦେଖାଯାଉଛି ବର୍ତ୍ତମାନ ଫରେଷ୍ଟ ଡିପାର୍ଟମେଣ୍ଟର ଅପରାଗ, ଯେଉଁଟାକି ଅପାରଗ ନଥିଲେ ତ କେବେ ହାତୀ ଆଠଗଡ଼ ଅଞ୍ଚଳରୁ ଆସିକି ଡେରାବିଶ ଅଞ୍ଚଳରେ କେବେ ପଶିନଥାନ୍ତା। ତ ବର୍ତ୍ତମାନ ଦେଖାଯାଉଛି କି ଯାହାକି ଆମର ଡେରାବିଶ ଅଞ୍ଚଳରେ ବର୍ତ୍ତମାନ ସେ ଆରମ୍ଭ କଲା ଲକ୍ଷ୍ମୀନାପୁର ଗ୍ରାମ ଯେଉଁ ଅଛି ସେଠୁ ଆସିକି ପଶିକି ରୋଡ଼ ପାଖରୁ ଆସିକି କ୍ରସ୍ କରି ଏନ୍ଏଚ୍କୁ, ତ ବର୍ତ୍ତମାନ ସେ ଗାଁ ଆଡ଼କୁ ପଶି ବିଲ ମଧ୍ୟରେ ବହୁତ ବିଲ ବି ବହୁତ ଧନଜୀବନ ନଷ୍ଟ କରିସାରିଲାଣି ଅଲମୋଷ୍ଟ।
ପିଲାମାନେ ଅଛନ୍ତି, ଭୟଭୀତ ଅଛନ୍ତି। ତାପରେ ଅବିକା ଚାଷବାସ କ୍ଷତି କରିବା ପାଇଁ ସେ ବି ଜିନିଷଟା ନଷ୍ଟ ହେବ। ସେଥିପାଇଁ ସରକାର ଟିକେ ପଦକ୍ଷେପ ନେଇକି ତାକୁ ଯେତେ ଶୀଘ୍ର ସେଟାକୁ ଇଏ କଲେ ସୁବିଧା ରହିବ। ଏଥିପାଇଁ ସମସ୍ତଙ୍କୁ ହଁ, ଭୟଭୀତ ସମସ୍ତେ ଅଛନ୍ତି।
ଭୟଭୀତ ଅଛନ୍ତି? କାହିଁ ଡର ଲାଗୁଛି?
ହଁ, ଡର ତ ନିଶ୍ଚିତ ଲାଗିବ ନା, ଗୋଟା ଜଙ୍ଗଲୀ ଜିନିଷଟା ସେଟା ନିଶ୍ଚିନ୍ତ ସମସ୍ତଙ୍କୁ ଭୟଭୀତ ଲାଗୁଛି, ଡର ଲାଗୁଛି।
ହଁ, ଗୋଟାଏ ଏମିତି ଧାନ କିଆରେ ଆମ ବିଲୁ ପୁରା ତକୁଡ଼ି ତକୁଡ଼ି ଯାଇଛନ୍ତି ମାଣେ ବିଲ ଏକଦମ।
କେଇଟା ହାତୀ ଆଇଛନ୍ତି? ହଁ ହଁ ହଁ, କ'ଣ ହେଇଛି?
ହେଲା, ଏ ଯୋଉ ବାଟେ ଯାଇ ସବୁ ଇଏ ଯାଇ ସବୁ ଧାନ।
ହାତୀ କ'ଣ କରିଛି ବିଲ? ହଁ
ହଁ, ପଳେଇ ଯାଇକି ସେମିତି ନରସିଂହପୁର ବଖାଳ ଆଡ଼କୁ ଗଲା।
ହଁ, ଆଗରୁ ହାତୀ ଦେଖିଥିଲ? ଆସେ ଆସେ ଆଉ ଫାର୍ଷ୍ଟ ଟାଇମ୍।
ନାଇଁ, ଆଉ ତ ଦେଖିଲୁ ଆଉ।
ଗ୍ରାମବାସୀମାନେ ଅଛନ୍ତି, ସେମାନେ ମଧ୍ୟ ଭୟଭୀତ ଆତଙ୍କିତ ଅବସ୍ଥାରେ ଅଛନ୍ତି ଏବଂ ସେପଟରେ ବ୍ଲକ ପ୍ରଶାସନ ପକ୍ଷରୁ ମଧ୍ୟ ମାଇକ୍ ଯୋଗେ ପ୍ରଚାର କରାଯାଉଛି ଘରୁ ନ ବାହାରିବା ପାଇଁ ଏବଂ ହାତୀକୁ ଦେଖିଲେ ବନ ବିଭାଗ ଖବର ଦେବା ପାଇଁ ମଧ୍ୟ ମାଇକ୍ ଯୋଗେ ପ୍ରଚାର କରାଯାଉଛି। ତେବେ ଯଦି କହିବା, ନିହାତି ଭାବରେ ହାତୀକୁ କିଭଳି ଧରାଯିବ ସେଥିପାଇଁ ମଧ୍ୟ ବନ ବିଭାଗ ଅଧିକ ସଚେତନ ହେବାର ଆବଶ୍ୟକତା ରହିଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ କରୋନା ସଂକ୍ରମଣ ସ୍ଥିର। ଗତ 7 ଦିନ ହେଲାଣି ସଂକ୍ରମଣ 400ରୁ 600 ଭିତରେ ରହୁଛି। ସଂକ୍ରମଣ ଦୁଇଗୁଣା ହେବା ସମୟ କମିଲେ ମୋଟ ସଂକ୍ରମଣ କମିଯିବ। ଡିଏମ୍ଇଟି କହିଛନ୍ତି, ସଂକ୍ରମଣ ବଢ଼ିବାରେ ଦୁଇଟି ସୂତ୍ର ହୋଇପାରେ, ଲୋକମାନେ କିପରି ନିୟମ ମାନୁଛନ୍ତି ଓ ଆଉ ଗୋଟିଏ ଭାଇରସର ଗୁଣସୂତ୍ର ପରିବର୍ତ୍ତନ। ପୃଥିବୀର କେତୋଟି ଦେଶରେ ସଂକ୍ରମଣ ବଢ଼ିଛି, ହେଲେ ଓଡ଼ିଶାରେ ସଂକ୍ରମଣ ସ୍ଥିର ରହିଛି।
ଯେପର୍ଯ୍ୟନ୍ତ କରୋନା ସମ୍ପୂର୍ଣ୍ଣ ପ୍ରତିହତ ନ ହୋଇଛି, ସେପର୍ଯ୍ୟନ୍ତ କଡ଼ାକଡ଼ି ନିୟମ ପାଳନ କରିବାକୁ ପଡ଼ିବ। ଯେହେତୁ ଗମନାଗମନ କ୍ଷେତ୍ରରେ ସେତେଟା କଟକଣା ନାହିଁ, ତେଣୁ ଏ ଦିଗ ଉପରେ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ଅନ୍ୟ ଦେଶରେ ସଂକ୍ରମଣ ବଢ଼ୁଥିବାରୁ ଓଡ଼ିଶାରେ ସର୍ଭେଲାନ୍ସ ଆହୁରି ଅଧିକ କରିବାକୁ ପଡ଼ିବ। ଟେଷ୍ଟିଂ, ଟ୍ରାକିଂ, ଟ୍ରିଟମେଣ୍ଟ ଉପରେ ଆହୁରି ଅଧିକ ଗୁରୁତ୍ୱ ଦେବାକୁ ପଡ଼ିବ ବୋଲି ଡିଏମ୍ଇଟି କହିଛନ୍ତି।
ଯେପର୍ଯ୍ୟନ୍ତ କରୋନାଟା ମୂଳୋତ୍ପାଟନ ହେଇନାହିଁ, ସେ ପର୍ଯ୍ୟନ୍ତ ଆମକୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଯାହା ଯାହା କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ଯାହା କୁହାଯାଇଛି, ସେଗୁଡ଼ିକ ଷ୍ଟ୍ରିକ୍ଟଲି ପାଳନ କରିବାକୁ ପଡ଼ିବ। ଯେହେତୁ ଅନ୍ୟ ରାଜ୍ୟରେ ବା ଅନ୍ୟ କଣ୍ଟ୍ରିରେ ଏଇଟା ବଢ଼ୁଛି, ବର୍ତ୍ତମାନ ଇଣ୍ଟରନ୍ୟାସନାଲ୍ ଟ୍ରାଭେଲ୍ସ ବା ନ୍ୟାସନାଲ୍ ଲେଭେଲରେ ବି ଟ୍ରାଭେଲ୍ସର ଏତେ ରେଷ୍ଟ୍ରିକ୍ସନ୍ ନାହିଁ, ତେଣୁ ଆମକୁ ଆହୁରି ଅଧିକ ସତର୍କ ହେବାକୁ ପଡ଼ିବ ଏବଂ ସେହି ଅନୁସାରେ ଆମକୁ ସର୍ଭେଲାନ୍ସ ଉପରେ ଆହୁରି ଫୋକସ୍ କରିବାକୁ ପଡ଼ିବ। ଆଉ ଟ୍ରେସିଂ ହେଉ ବା ଟେଷ୍ଟିଂ ହେଉ ବା ଟ୍ରିଟମେଣ୍ଟ ଯଦି ଦରକାର ପଡ଼େ ହେଉ, ତାପରେ ବି ଫୋକସ୍ ଦେବାକୁ ପଡ଼ିବ। ସେଥିପାଇଁ କି ଆମେ ସବୁମତେ ପ୍ରସ୍ତୁତ ଅଛୁ।
ରାଜ୍ୟରେ ଦିନକରେ ଆଉ 549 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 318 ଓ ସ୍ଥାନୀୟ ଅଞ୍ଚଳରୁ 231 ରୋଗୀ ଚିହ୍ନଟ ହୋଇଛନ୍ତି। 549 ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 70 ଜଣ। ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 10,39,818କୁ ବୃଦ୍ଧି ପାଇଛି। ଏଯାଏ ସୁସ୍ଥ ହେଲେଣି 10,26,774 ଜଣ ରୋଗୀ। 4673 ଜଣ କୋଭିଡ ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 296 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 50, ସମ୍ବଲପୁର 16, ମୟୂରଭଞ୍ଜ 13, ବାଲେଶ୍ୱରରୁ 12 ଜଣ ବାହାରିଛନ୍ତି। ସେହିପରି ରାଜ୍ୟରେ ଆଉ 2 ଜୀବନ ନେଲା କରୋନା। ଅନୁଗୁଳ ଏବଂ କେନ୍ଦୁଝରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ଜୀବନ ଯାଇଛି। ଏଥିସହିତ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8,318କୁ ବୃଦ୍ଧି ପାଇଛି। ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ଉଭୟ ପେଟ୍ରୋଲ ଓ ଡିଜେଲ 35 ପଇସା ବଢ଼ିଛି। ଦିଲ୍ଲୀରେ ପେଟ୍ରୋଲ 107 ଟଙ୍କା 94 ପଇସା ଥିବାବେଳେ ଡିଜେଲ ଦର ରହିଛି 96 ଟଙ୍କା 67 ପଇସା। ମୁମ୍ବାଇରେ ପେଟ୍ରୋଲ ରେଟ୍ 113 ଟଙ୍କା 80 ପଇସା ଥିବାବେଳେ ଡିଜେଲ ଦର ରହିଛି 104 ଟଙ୍କା 75 ପଇସା। ଚେନ୍ନାଇରେ ପେଟ୍ରୋଲ ଦର ରହିଛି 104 ଟଙ୍କା 83 ପଇସା। ଏଥିସହିତ ଡିଜେଲ ଦର ରହିଛି 100 ଟଙ୍କା 92 ପଇସା। କୋଲକାତାରେ ପେଟ୍ରୋଲ ଲିଟର ପିଛା ରହିଛି 108 ଟଙ୍କା 46 ପଇସା ଏବଂ ଡିଜେଲ ରେଟ୍ ହେଉଛି 99 ଟଙ୍କା 78 ପଇସା। ଭୋପାଳରେ ପେଟ୍ରୋଲ 116 ଟଙ୍କା 62 ପଇସା ଥିବାବେଳେ ଡିଜେଲ 106 ଟଙ୍କା 1 ପଇସା ରହିଛି। ହାଇଦ୍ରାବାଦ, ବେଙ୍ଗାଲୁରୁ, ଗୁଆହାଟୀ, ଲକ୍ଷ୍ନୌ, ଗାନ୍ଧୀନଗର, ତିରୁଅନନ୍ତପୁରମରେ ପେଟ୍ରୋଲ ଏବଂ ଡିଜେଲ ଦର 100 ଉପରେ ରହିଛି। ତେଲ ଦର ବଢ଼ୁଥିବାରୁ ଖାଉଟିଙ୍କର ଚିନ୍ତା ବଢ଼ି ଚାଲିଛି। ଲୋକେ ଅସନ୍ତୁଷ୍ଟ ପ୍ରକାଶ କରୁଥିବା ଦେଖିବାକୁ ମିଳୁଛି। ନୂଆ ଦଳ ଗଢ଼ିବେ ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ଚଣ୍ଡିଗଡ଼ରେ ନୂଆ ଦଳ ଗଠନ ନେଇ ଘୋଷଣା କରିଛନ୍ତି କ୍ୟାପ୍ଟେନ୍। ତେବେ ଦଳର ନାଁ ସ୍ଥିର ହୋଇନଥିବା ବେଳେ ଚିହ୍ନ ମଧ୍ୟ ମିଳିନାହିଁ। ପଞ୍ଜାବ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାର ଦେଢ଼ ମାସ ପରେ କ୍ୟାପ୍ଟେନ୍ ଆଜି ଚଣ୍ଡିଗଡ଼ରେ ସାମ୍ବାଦିକ ସମ୍ମିଳନୀ କରିଥିଲେ। ଆଉ ନିଜର 4.5 ବର୍ଷର କାର୍ଯ୍ୟକାଳ ରିପୋର୍ଟ କାର୍ଡ ପ୍ରଦାନ କରିଥିଲେ। ସମସ୍ତ ପ୍ରତିଶ୍ରୁତି ପୂରଣ କରିଥିବା କହିଛନ୍ତି ଅମରିନ୍ଦର। ଏଥିସହିତ ପଞ୍ଜାବରେ ବିଏସ୍ଏଫ୍ର ସୀମା ବଢ଼ାଇବା ନିଷ୍ପତ୍ତିକୁ ସମର୍ଥନ କରିଛନ୍ତି। ଏଭଳି ନିଷ୍ପତ୍ତି କୌଣସି ରାଜ୍ୟର କ୍ଷମତାକୁ ସଂକୁଚିତ କରୁନାହିଁ। ଏହାଦ୍ୱାରା ପଞ୍ଜାବ ଭିତରେ ଡ୍ରୋନ୍ ଯୋଗେ ଅସ୍ତ୍ରଶସ୍ତ୍ର ଏବଂ ଡ୍ରଗ୍ସ ଯୋଗାଣକୁ ରୋକିବାରେ ସଫଳ ହେବ। ପଞ୍ଜାବ ପୋଲିସର କାମକୁ ବି ବେଶ୍ ପ୍ରଶଂସା କରିଛନ୍ତି କ୍ୟାପ୍ଟେନ୍। ଖଲିସ୍ତାନ ଏବଂ ପାକିସ୍ତାନୀ ଆତଙ୍କବାଦୀ ପଞ୍ଜାବରେ ପରିବେଶ ବିଗାଡ଼ିବାକୁ ଚାହୁଁଛନ୍ତି। ଅମରିନ୍ଦର ସିଂ ଦିଲ୍ଲୀ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଦିଲ୍ଲୀରେ ସେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିପାରନ୍ତି। ନୂଆ କୃଷି ଆଇନକୁ ନେଇ ଆନ୍ଦୋଳନକାରୀ କୃଷକ ଏବଂ କେନ୍ଦ୍ର ସରକାରଙ୍କ ମଧ୍ୟରେ ମଧ୍ୟସ୍ଥି ଭୂମିକା ଗ୍ରହଣ କରିପାରନ୍ତି captain.
Now you want to know about the party we are forming? Yes, I am forming a party. Now the question is, what is the name of the party? I can't tell you because I don't know it myself. Our lawyers are today working with the Election Commission, and ਜਦੋਂ Election Commission gives us the name, approves the name and approves the symbol, I will come and tell you all. But I can't give you a ਮੈਂ ਤੁਹਾਨੂੰ ਪਹਿਲਾਂ ਕੋਈ ਨਾਮ ਦੇ ਦੇਵਾਂ ਕਿ ਪਾਰਟੀ ਦਾ ਔਰ ਕੋਈ ਨਿਕਲਿਆ ਕੁਝ ਹੋਰ ਉੱਥੋਂ, that won't be right. So let us wait for the Election Commission to decide. But our lawyers are on the job and we will give you the symbol also. We have made a request for symbol and we have made a request for names also.
ସମୟ ହୋଇଛି ବୁଲେଟିନକୁ ଏଇଠି ରଖିବା। ନମସ୍କାର।